ଜଗନ୍ନାଥ ସାଙ୍ଗମାନେ, କାଲି ରଥ ଭିଡ଼ିବାକୁ ଯାଇଥିଲୁ। ସେଠୁ ଦଳା ଚକଟାରୁ ପୁରା ଜଷ୍ଟରେ ଟିକେ ଟିକେ ବଞ୍ଚିକି ଆସିଛୁ। ଆଉ ସେ ସାଙ୍ଗଟା ତ ଆମେ ପାଇଲୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ, ସେ ତା ଭିତରୁ ଆସିଲା। ଆମେ ଭାବିଲୁ କ'ଣ ଗୋଟେ ତାର ଅସୁବିଧା ହେଇଗଲା। ତ ଏବେ ଆସିଛୁ ଆମେ ଫତେଗଡ଼ ରାମ ମନ୍ଦିର। ଆଉ ବର୍ଷା ବି ଟିକେ ଟିକେ ହେଉଛି। ଆଉ ଦେଖନ୍ତୁ, ଆଉ ବଢ଼ିଆ ଲାଗିବ ଆପଣଙ୍କୁ ଚାରିପଟଟା, ନେଚରଟା ଟିକେ ଦେଖନ୍ତୁ। ଏଇଟା ପାର୍କିଂରୁ ଏବେ ଗାଡ଼ି ଥୋଇକି ଯାଉଛୁ ମନ୍ଦିରଟା ଉପରେ। ତ ଆଜି କିଏ କିଏ ଆସିଛୁ? କାଲି ତ ଆମେ ସବୁ ଏକା ଆସିଥିଲୁ ହେରି ତିନି ଜଣ, କିନ୍ତୁ ଆଜି ପୁରା ଫ୍ୟାମିଲି ସହ ଆସିଛୁ। ଚାଲନ୍ତୁ ଦେଖିବା। ବର୍ଷାକୁ ସମସ୍ତେ ସବୁ ଠିଆ ହେଇଛନ୍ତି ଯେ ଯାହା ଯାହା ସୁବିଧାରେ। ଉପରକୁ ଯିବାକୁ ପଡ଼ିବ ପୁଣି। ପାହାଡ଼ ଉପରେ ଆସିଲୁ, ଭାରି ଡେଞ୍ଜରସ୍ ରୋଡ଼ଟା, ଆପଣ ଭିଡ଼ିଓରେ ଦେଖିବେ କେତେ ଡେଞ୍ଜରିୟସ୍। ଇଏ ଆମର ହିରୋ, ଇଏ ଆମ ଟିକି ହିରୋଇନ, ଇଏ ତାଙ୍କ ବାପା, ଇଏ ତାଙ୍କ ବୋଉ। ଆମେ ତ ଆଶା କରୁଛୁ କାଲି ମୁଁ ବଞ୍ଚିଗଲି। ଆଉ ଇଏ ଆସିଗଲା ଆମର ପୁତର, ଇଏ ଆମର ଖୁସି ଖୁସି। ଆଉ ଇଏ ହେଲା ଆନି, ଖୁସି ଆନି ବ୍ଲଗ ଚ୍ୟାନେଲର ମାଲିକାଣୀ, ଟିକି ମାଲିକାଣୀ। ହଁ, କହିଦଉ ଟିକେ, ନମସ୍କାର କରିଦେଲୁ। ନମସ୍କାର କରିଦେ, ନମସ୍କାର ଅନଉନୁ ମୋବାଇଲ କି। ଇଏ ଆନିର ମାଉସୀ, ଇଏ ତା ବୋଉ, ଏଇଟା ବଡ଼ ମାଲିକାଣୀଟା। ଓ ବର୍ଷାକୁ ନେଚରଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଇଏ କଣ?
ପହଞ୍ଚିଗଲୁ ରାମ ମନ୍ଦିରରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆମେ ସମସ୍ତେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ବାହାରୁ ଭଗବାନ ପୁରା ବଢ଼ିଆ ଦେଖାଯାଉଛନ୍ତି। ନିଶ୍ଚୟ ଦେଖନ୍ତୁ ମାତା ସୀତା, ପ୍ରଭୁ ରାମ ଆଉ ଲକ୍ଷ୍ମଣ ପ୍ରଭୁ। ମନ୍ଦିରଟା ପୁରା ଭୟଙ୍କର ହେଇଛି ପାହାଡ଼ ଉପରେ। ଆପଣମାନେ ବି କିଏ ଯଦି ଆସିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମନ୍ଦିର ଭିତରେ ତ ଫଟୋ ଉଠେଇବା ମନା କରୁଛନ୍ତି, କିନ୍ତୁ ଦେଖାଯାଉଛି ବାହାରୁ, ଆପଣ ଦେଖିପାରିବେ ପ୍ରଭୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଇଏ ଆମର ହେଲା ବାଳୁଙ୍ଗା, ପୁରା ସାଇଲେଣ୍ଟ ବାଲା ବାଳୁଙ୍ଗା। ମତ ନା ଏଠି ପୁଅକୁ ଗଡ଼େଇ ଦେଲେ।
ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆମର ଗୋଟେ ହଠାତ୍ ପ୍ଲାନିଂ ହେଲା, ଯାହାଫଳରେ ଆମେ ଆସି ଏବେ ପହଞ୍ଚି ଯାଇଛୁ ନୟାଗଡ଼ ଫତେଗଡ଼ ରାମ ମନ୍ଦିରଠାରେ। ତ ଏଠାକାର ପରିବେଶ ତ ବହୁତ ସୁନ୍ଦର, ତ ଆପଣମାନଙ୍କୁ ମୁଁ ଏଇନା ଦେଖେଇବି। ଆଉ ଆସିକି ବହୁତ ଖୁସି ଲାଗିଲା। ତାପରେ ଯେଉଁ ଆମେ ଯେତେବେଳେ ବି ଯୁଆଡ଼େ ବାହାରୁଛୁ ହଠାତ୍ ପ୍ଲାନିଂ କରିକି, ସବୁବେଳେ ବର୍ଷା ହିଁ ହେଉଛି। ଆଜି ବି ଠିକ୍ ସେମିତି ବର୍ଷା ବି ହେଇଛି।
ପୁଅକୁ ସମସ୍ତେ ଛାଡ଼ିକି ଆମର ପଳେଇ ଆସିଲେ, କେହି ତାକୁ ଧରୁନାହାନ୍ତି। ମାମା ତାର ପାଟିକି ଟିକେ ପାଦୁକ ଦେଇଦଉଛି ଭଗବାନଙ୍କର। ତାକୁ ଆମେ ହନୁମାନ ଡାକୁଛୁ, ତ ସେଥିପାଇଁ ଏଇଠି ଆଣିକି ପକେଇ ଦେଇଛୁ। ସିଏ ସେ ତାର ହନୁମାନଙ୍କ ଆଗରେ ଅଧିକା ପଡ଼ିଯାଇଛି ଆମର। ଆରେ ବାବାରେ, କଣ ଆଣ୍ଠେଇଲାଣି ଆଉ।
ହାଇ। କି? ପ୍ରଭୁ ଗଣେଶ। ୟାଙ୍କର ଆଜି ମୁଡ୍ ଖରାପ ଅଛି। ଇଏ ଜଣେ କୋଉଥିରକୁ ଆଜି ଆଗ୍ରହ ହଉନାହାନ୍ତି। ଆଜ୍ଞା, ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଖାଇକି ଝଡ଼ିଗଲାଣି। ସାଙ୍ଗେ ଚଷମା ଯୋଉଟା କିଣା ହେଇଗଲା ପିଲାଙ୍କର। ଏଇଠି ମଉସା ବସିଛନ୍ତି। ବେଷ୍ଟ କ୍ୱାଲିଟିର ଚଷମା, ମାନେ ୟାଠୁ ବେଷ୍ଟ କ୍ୱାଲିଟି ନା କିଛି ନାହିଁ ଏଠି। ଇଏ ଅନେଇଲୁ, ଏସ୍ ହେଲା। ହଁ, ପେନଲ ପେନଲ ଏ ହେଲା। ସେଟା ତୋଲ, ସେଟା ତାଲ।
ଫାର୍ଷ୍ଟ ଟାଇମ୍ ପାଇଁ ଏ ମନ୍ଦିର ଆସିଥିଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିରର ମାନେ ପରିପାର୍ଶ୍ୱ ବି ବହୁତ ବଢ଼ିଆ ହେଇଛି। ଆମେ ଯେବେ ବି ଆସୁଛୁ ତ ବର୍ଷା ହିଁ ହେଉଛି। ଆଜି ବି ସେମିତି ଝିପଝିପି ବର୍ଷା ହେଉଛି। ତ ପୁଅ ଝିଅ ମୋର ଓଦା ହେଇଯାଉଛନ୍ତି, ଥଣ୍ଡା ବି ହେବ। ତ ଆମେ ଏବେ ସବୁ ବୁଲାବୁଲି ତ କରିସାରିଲାଣି, ଏବେ ଯାଉଛୁ ତଳର ଭିଉଟା ଆପଣମାନଙ୍କୁ ଦେଖେଇବି। ମାମାଙ୍କୁ ମୋ ଝିଅ ଧରେଇ ଦେଇଛି ଭ୍ୟାନିଟି। ବଢ଼ିଆ ଲାଗୁଛି ନା? ହାଇ କର ଦେଖି। ତ ଏଇଟା ଗୋଟେ ସୂର୍ଯ୍ୟଙ୍କ ମନ୍ଦିର ଅଛି, ଦେଖନ୍ତୁ। ଏନ୍ଜୟ କରୁଛି ବର୍ଷାରେ। ପାଦୁକ। ବର୍ଷା ହେଲାଣି, ଆସ ପଳେଇବା ଗାଡ଼ିକି, ପୁଅ ଓଦା ହେଇଯିବ।
କୁଆଡ଼େ ଗଲେ ଗୁଡ଼ିରେ?
ତ ମୋତେ ଆଜି ବୁଲିବାକୁ ଆଣିଥିବାରୁ thank you, ବହୁତ ବଢ଼ିଆ ଲାଗିଲା। ଯେହେତୁ ମୋ ଭଉଣୀ ବହୁତ ଦିନ ପରେ ଦିଲ୍ଲୀରୁ ଆସିଥିଲା, ତ ସେ କାଲି ପଳେଇବ, ତ ସେଥିପାଇଁ ଆମେ ଭାବିଲୁ ଟିକେ ବୁଲିକି ଆସିଲେ ଏମିତି ଭଲ ଲାଗିବ। ଛୁଆମାନେ ବି ଟିକେ, ତାଙ୍କୁ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିବ। ତ ଛୁଆ, ମୋ ଝିଅ ଆଉ ପୁଅ ତ ସମସ୍ତେ ମିଶିକି ମାନେ ପିଲାମାନେ ବହୁତ ଖୁସି ଅଛନ୍ତି। ମୋ ଭଉଣୀ ତ କାଲି ସକାଳୁ ପଳେଇବ, ତ ସେଥିପାଇଁ ଆମେ ସମସ୍ତେ ଟିକେ ପଳେଇ ଆସିଲୁ ବୁଲାବୁଲି ପାଇଁ। ତ ସେ ପୁଣି ବହୁତ ଦିନ ପରେ ଆଉ କେବେ ଆସିବ ସେମିତି କିଛି ଠିକ୍ ନାହିଁ। ତ ମୁଁ ତାକୁ ବହୁତ ମିସ୍ କରିବି।
ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା। ବର୍ଷା ପାଗକୁ ମଜା ମସ୍ତି ବହୁତ ହେଲା। ଆଉ ବେଶୀ ବି ଓଦା ହେଇ ହେବନି, କାରଣ ଛୋଟ ଛୁଆଟା ଆମର ଅଛି। ସେ ଓଦା ହେଲେ ତାର ଦେହ ଖରାପ ହେବ, ପୁଣି ତାକୁ ମେଡ଼ିକାଲ ନେଇକି ଯିବା, ଏତେ ଟେନସନ୍ କିଏ ନେବ? ତ ଆମେ ଯାହା ଏନ୍ଜୟ କରିବା କଥା କରିଥିଲୁ। ଆଉ ପ୍ଲେସ୍ଟା ତ ବହୁତ ବଢ଼ିଆ ହେଇଛି। ଇମାଜିନ୍ ବାହାରେ ଶୁଣିଥିଲି ବହୁତ ଭଲ, କିନ୍ତୁ ଦେଖୁଛି, କିନ୍ତୁ ଆକ୍ଚୁଆଲି ରିଏଲିରେ ସେ ବହୁତ ଭଲ। ଆଉ ପୁରା ସାଟିସ୍ଫାକ୍ସନ୍ ଜାଗାଟା। ଆପଣଙ୍କର ଯେତେ ଟେନସନ୍ ଥାଆନ୍ତୁ, ଯାହା କରନ୍ତୁ, ପୁରା ମନ ପୁରା ଶାନ୍ତି ହେଇଯିବ ଆପଣଙ୍କର। ଏଇଠି ତ ଭିଉଟା ଦେଖୁଥିବେ, ଟୋଟାଲ ପୁରା ଏତେ ବଢ଼ିଆ ଦେଖାଯାଉଛି। ତ ଆମେ ଏବେ ବାହାରିଲୁ, ଯାଉଛୁ ଯିବୁ। ଆଉ ଚାରିଆଡ଼େ ପାଣି ଫୁଲ ହେଇଗଲାଣି। ଇଏ ପୁରା ପ୍ୟାକ୍ ହେଇକି ଅଛି। ଏଇଟା ୟାକୁ ପୁରା ପ୍ରୋଟେକ୍ସନ ଅଲଗା ପ୍ରକାର ଦିଆଯାଉଛି, ପାଣି ଠୋପାଟେ ପଡ଼ିବନି। ତା ଗୋଡ଼ ଖରାପ ହେଇଯାଇଛି। ଆମେ ତ କାଲି ଗହଳିରେ ପଶିକି ଅବସ୍ଥା ଖରାପ, ସେ ଆସିକି ଏଠି ଚଢ଼ିକି ତା ଅବସ୍ଥା ଖରାପ ହେଇଗଲାଣି। ବର୍ଷାଟା ବି ପୁରା ମନୋରଞ୍ଜନ ଟାଇପ୍ର ଲାଗୁଛି। ଢେର ସାରା ଲୋକ ଏଠି ଆସିକି। ତାପରେ ସ୍ପେଶାଲ ଖଜା ମିଳୁଛି, ଖାଇକି ଆମେ ଚାଲିଲୁ ଏବେ ଘରକୁ। ଆମ ପାଣ୍ଡୁଲ ଆଉ ଓହ୍ଲେଇ ପାରୁନାହାନ୍ତି, ଆମ ମମିଙ୍କ ସାଙ୍ଗରେ ସମାନ ହେଇଗଲା ସିଏ। କଣ ହବୁ?
କଣ ହବୁ ଆନ, କଣ ହବୁ? ମୋ ଝିଅ ପୁରା ଗୋଟେ ଖେଳନା ଦେଖିଦେଲା ଏ ଯୋଉ ଛୋଟ ପିଲାଙ୍କର, ନା ମୁଁ ଡଟଲ ହେବି, ମୋର ସେଇ ପାଇଁ କିଣ। ତାପରେ କାନ୍ଦି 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 ସେ ଏବେ ଚାଲୁଛି।
ଚପଲ ଟେକିକି ରଖ, ମୋ ଲୁଗାରେ ମାଟି ଲାଗିଯିବ, ଟେକିକି ରଖ।
ସାଙ୍ଗମାନେ, ଆଜି ସରିଗଲା ବୁଲାବୁଲି, ଆମେ ଏବେ ଚାଲିଲୁ। ଏଇଟା ହେଲା ଗାଡ଼ି ପାର୍କିଂ। ଏଠି ବର୍ଷା ଏମିତି ହେଉଛି ଯେ ମୋବାଇଲ ବି ଓଦା ହେଇଗଲାଣି। ଆଉ ଏଇଠି ଆମେ ଗାଡ଼ି ପାର୍କିଂ କରୁଛୁ। ଆସିବା ଭାରି କଷ୍ଟ। ତାପରେ ଭାବୁଛି ଯେମିତି କୁଆଡ଼େ ସେ ଯୋଉ ଚାଇନା ଫାଇନା ଆଡ଼େ ଯେମିତି ଯାଆନ୍ତି ପାହାଡ଼ରେ ସେ।
ଯାଇଥିଲେ ସିମଲା।
ଆରେ ସିଏ ତ ଭଲ, ଏ ଯୋଉ ଚାଇନା ଫାଇନା ଆଡ଼େ ସେ ଭିଡ଼ିଓରେ ଦେଖୁନୁ, ସେ ପୁରା ପଙ୍କ ଫଙ୍କ ହେଇକି ଯାଉଥିବେ ସେଇଭଳିଆ।
ରୋଡ ଭଲ ହେଇଗଲାଣି। ଏ ରୋଡ ଆଗରୁ ଖାଲି ମରମ ଥିଲା, ଏବେ ତ କଂକ୍ରିଟ ହେଇଗଲାଣି। ଆଗରୁ ମରମ ଥିଲା।
ଆରେ ଆମେ ଏତେ ଦିନ ହେଲାଣି ବାହାରୁଛି, ଆସିପାରୁନୁ।
ଗାଡ଼ି ଆସୁଥିଲା ଛୋଟ। ଦେଖିଲ, ମୁଁ ଆଇଲେ ଭିତରେ ସବୁ ଆସୁଛି।
ଆଁ?
ବାଟ ଦେଇକି ଯିବା ନା ଅଟିଲ ବାବା ଟିକେ ଆଉ ଆସିପାରିବେନି।
ମାମା ଦେଖିଛନ୍ତି ଟି? ଦେଖିନ?
ତମେ ଏଠିକି ବି ଆସିନଥିଲ, ଆଣିଥାନ୍ତ ନା ଏଠିକି। ଇଏ କଣ ପାଖ ଜାଗା ଥିଲା ତମର ନା?
ମୁଁ କେବେଠୁ ଲାଗିଲାଣି ଆସି ଆସି, ଆଉ ସବୁବେଳେ ଖାଲି ଗାଡି ଘୋଡ଼ା।
ଆରେ ଏଇଠି କଣ ନାଇଁ, ଏଇଠି କଣ ହେଲା କହିଲେ ବୁଢୀ ଆସିଲା।
ଗାଡି ନୁହେଁ, ସବୁଠୁ ବଢିଆ ବାଇକ୍ ଆମର। ବୁଲେଟ ରେ ଆସିଲେ କି ବଢିଆ ଫ୍ରିରେ ବି। ଏ ମୌସମ ବର୍ଷା ଦିନ ନୁହଁ।
ଆମର କୋଉଠି ବାଇକ୍ ରହିଲେ ହବ?
ତମର ହବନି ନା।
ତାପରେ କଣ ହଉଛି କି, ଏମାନେ ଆଇଲେ ଏନା ଛୁଆ ଦିଟା ଧୋଇଲା ବେଳକୁ ବୁଢୀ ତୁ ରହିଲୁ, ଆଉ ସିଏ ଧରି ପକେଇଲା, ତୁ ଧରି ପକେଇଲୁ, ମିଶିକି ସବୁ ଧରି ପକେଇଲେ, କିଛି ଜଣା ପଡିଲାନି। ଏନେ ଏକା ହେଇଥିଲେ ନା ଅବସ୍ଥା ଢିଲା ହେଇଥାନ୍ତା।
ଛୁଆଙ୍କୁ ଧରିକି ଆସିବା।
ମୁଁ ଛୁଆ ଧରି ପାରୁନି କି ମୁଁ ଚାଲି ମୋର ବାଗି ପଡୁଛି ଗୋଡ, ଜାଣିଛ ନା ନାଇଁ?
ନା।
ତୁ ଖାଲି ଜନ୍ମ କରିପାରୁଛୁ।
ତମ ଡ୍ୟୁଟି ଶେଷ ତାପରେ।
ମାମା ତ ଅଧା କାମ କରୁଛି।
ମାମା ଅଧା କାମ କରୁନାହାନ୍ତି, ଆଉ କିଏ କରୁଛି?
ନହେଲେ ତ ନା ମନ କଥା।
ସେଇଥିପାଇଁ କହୁଛି, ଆମଟାଙ୍କୁ ତ ବୁଝେଇ ବୁଝେଇ ବୁଝିଲେନି, ତାଙ୍କୁ ବିଶ୍ୱାସ।